Reporters Today, Odisha's fastest growing web news channel.
Patkura ନିର୍ବାଚନରେ ସମ୍ବେଦନଶୀଳ ବୁଥକୁ ନେଇ ସିଇଓଙ୍କ ଦ୍ୱାରସ୍ଥ ହେଲେ ଉଭୟ ବିଜେପି ଓ ବିଜେଡି। ଆଜି ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି 60ଟି ଅତି ସମ୍ବେଦନଶୀଳ ବୁଥ ଓ 80ଟି ସମ୍ବେଦନଶୀଳ ବୁଥର ତାଲିକା ଦେଇଥିବା ବେଳେ ଅନ୍ୟପଟେ ବିଜେଡିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି 20ଟି ସମ୍ବେଦନଶୀଳ ବୁଥର ତାଲିକା ଦେଇଛି। ଉଭୟ ଦଳ ପକ୍ଷରୁ ଦାବି କରାଯାଇଛି ଯେ ଏହି ବୁଥଗୁଡ଼ିକରେ ସିସିଟିଭି ଲଗାଇବା ସହ କେନ୍ଦ୍ରୀୟ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଉ।
ଯେ କିଭଳି ଭାବରେ ସରକାରୀ କଳର ବ୍ୟବହାର ଚାଲିଛି ସେ ଜାଗାରେ। ତେଣୁ ଆମେ ଯେଉଁ ଆସନ୍ତା 20 ତାରିଖ ନିର୍ବାଚନ ହେବ ପାଟକୁରାରେ, ଆମେ ପାଖାପାଖି 60ଟି ଅତି ସମ୍ବେଦନଶୀଳ ବୁଥ୍ ଏବଂ 82ଟି ମାନେ ସମ୍ବେଦନଶୀଳ ବୁଥ୍ ପୁରା ତାଲିକା ଦେଇଛୁ। ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଲୁ ଯେ ଏସବୁ ଜାଗାରେ କେମିତି CCTV camera ଲାଗୁ ଏବଂ କେନ୍ଦ୍ରୀୟ ପୋଲିସ ମୁତୟନ କରାଯାଉ, ତାକୁ ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ, ନିରପେକ୍ଷ ଭାବରେ ମତଦାନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଆମର ଦାବି ଉପସ୍ଥାପନ କରିଛୁ ଏବଂ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଚେଷ୍ଟା କରିବି ତାକୁ କିଭଳି ଭାବରେ ନିଷ୍ପକ୍ଷ ନିର୍ବାଚନ ହୋଇପାରିବ ବୋଲି ଚେଷ୍ଟା କରିବି କହିଛନ୍ତି।
ବିଜେପି ଦେଇଥିବା ଅତି ସମ୍ବେଦନଶୀଳ ଓ ସମ୍ବେଦନଶୀଳ 140ଟି ବୁଥ ଲିଷ୍ଟ ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖି କହିଛି ଯେ ଯଦି ଏତେ ପରିମାଣର ସମ୍ବେଦନଶୀଳ ବୁଥ ରହିଛି, ତାହେଲେ ସେଠାରେ ନିର୍ବାଚନ ବନ୍ଦ କରିବା ଉଚିତ।
ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ 96 MLA constituency ପାଇଁ ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେଉଁ ସାବିତ୍ରୀ ଅଗ୍ରୱାଲ ଛିଡ଼ା ହେଇଛନ୍ତି। ତଳକୁସୁମା ଗୋଟେ ପଞ୍ଚାୟତ ଅଛି, ଯେଉଁଟାକି ଗର୍ଦାପୁର ଜିପିରେ, ସେଇଟାର ଦୁଇଟା ବୁଥ୍ ଅଛି ବହୁତ ସମ୍ବେଦନଶୀଳ, 262 ତିନତଳ ଆଉ ଗୋଟେ 263, ସେଇଟା ହେଉଛି ଗୋବିନ୍ଦପୁର ହାଇସ୍କୁଲ ସେଣ୍ଟରରେ ଯେଉଁ ବୁଥ୍ ଅଛି। ସେଠି ସବୁବେଳେ ସେଠି ଫେୟାର ଇଲେକ୍ସନ୍ ହେଉନି। ତେଣୁକରି ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ ହେବା ପାଇଁ ଆଜି ମ୍ୟାଡ଼ାମଙ୍କର ମେମୋରାଣ୍ଡମଟା ଆଜି ଆମେ ସାର୍ଙ୍କୁ ପ୍ରେଜେଣ୍ଟ କରିଛୁ, ରିକ୍ୱେଷ୍ଟ କରିଛୁ, ପ୍ରାର୍ଥନା କରିଛୁ କି ସେଇ ଦୁଇଟା ବୁଥରେ CCTV camera ଆଉ CRPF force ଦେବା ପାଇଁ। ହେଲେ ତ ଇଲେକ୍ସନ୍ ଏକା କରିବା କଥା ନାହିଁ। ସବୁ ବୁଥ୍ ଯଦି ସେନ୍ସିଟିଭ୍ ଅଛି, ତାହେଲେ ଇଲେକ୍ସନ୍ କରିକି ଲାଭ କ'ଣ?
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।